ସତ ହେଲା ସବୁ ଆକଳନ, ବିଜେଡିରେ ଗଡ଼ିଲା ମୁଣ୍ଡ। ଆଣ୍ଟି ପାର୍ଟି ଆକ୍ଟିଭିଟି ପାଇଁ ସୁପ୍ରିମୋଙ୍କ ବଡ଼ ଆକ୍ସନ୍। ବିଜେଡିରୁ ଚମ୍ପୁଆ ବିଧାୟକ ସନା ମହାକୁଡ଼ ସସ୍ପେଣ୍ଡ। ବାପାଙ୍କ ପରି ପୁଅ ଅରବିନ୍ଦଙ୍କୁ ବି ନିଲମ୍ବିତ କଲେ ନବୀନ। ଛାନିଆ ହେଲେଣି ଏମାନେ,ଆଗକୁ ଆଉ କାହା ପାଳି? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କ ଆକ୍ସନ୍ ଚର୍ଚ୍ଚାରେ ରୁହେ। ଦୀର୍ଘ 27 ବର୍ଷର ପଲିଟିକାଲ କ୍ୟାରିୟରରେ ନବୀନ ସବୁବେଳେ ଏମିତି କିଛି ନିଷ୍ପତ୍ତି ନିଅନ୍ତି, ଯାହା କେହି ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ଆଉ ଯାହା ଉପରେ ଘଟେ ସେମାନେ ସରପ୍ରାଇଜ୍ ହୋଇଯାଆନ୍ତି। ଠିକ୍ ଏମିତି ଏକ ସରପ୍ରାଇଜ୍ ଦେଇଛନ୍ତି ଶଙ୍ଖପତି ନବୀନ ପଟ୍ଟନାୟକ। ଆଣ୍ଟି ପାର୍ଟି ଆକ୍ଟିଭିଟି ମାନେ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଜର ଦୁଇ ବିଧାୟକଙ୍କୁ ବିଜେଡିରୁ ସସ୍ପେଣ୍ଡ କରିଛନ୍ତି। ଜଣେ ହେଉଛନ୍ତି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଓରଫ ସନା ମହାକୁଡ଼, ଅନ୍ୟ ଜଣଙ୍କ ହେଉଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ସନାଙ୍କ ଉପରେ ଆକ୍ସନ୍ ତ ବୁଝା ପଡ଼ୁଛି, କିନ୍ତୁ ଅରବିନ୍ଦଙ୍କୁ ସସ୍ପେଣ୍ଡ କରିବା ଅନେକଙ୍କୁ ସରପ୍ରାଇଜ୍ କରିଦେଇଛି। ବୁଧବାର ପରି ଗୁରୁବାର ବି ନବୀନ ନିବାସରେ ଖୋଲିଥିଲା ନବୀନଙ୍କ ଦରବାର। କେନ୍ଦ୍ରାପଡ଼ା ଓ ପଶ୍ଚିମ ଓଡ଼ିଶା ପଟର କେତେକ ଜିଲ୍ଲାରୁ ବିଧାୟକ ହୋଇଥିବା 10 ଜଣ ଡାକରା ପାଇ ବୈଠକରେ ସାମିଲ ହୋଇଥିଲେ। ଢେର ସମୟ ଧରି ସୁପ୍ରିମୋ ସମସ୍ତଙ୍କୁ ଗୋଟି ଗୋଟି କରି ପ୍ରଶ୍ନ କରିଥିଲେ। ଦଳୀୟ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ସଂଗଠନର ସୁରକ୍ଷା ଯାଏ ସବୁର ଟିକିନିଖି ହିସାବ ମାଗିଥିଲେ। ଆପତ୍ତି ଅଭିଯୋଗ ମଧ୍ୟ ଶୁଣିଥିଲେ। ନିର୍ବାଚନ ଜିତିବା ପରଠାରୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ କିଏ କେତେ କାମ କରିଛି, ତାହାର ସାର୍ଟିଫିକେଟ୍ ମଧ୍ୟ ମାଗିଥିଲେ ନବୀନ। ଉପସ୍ଥିତ 10 ବିଜେଡି ବିଧାୟକ ବି ଦଳ ମୁଖିଆଙ୍କୁ ସବୁ ସତ ସତ କହିଥିଲେ। ଏପରିକି ବାହାରେ ବିଜେଡି ଭାଙ୍ଗିଯିବାକୁ ନେଇ ହେଉଥିବା ଚର୍ଚ୍ଚା ଓ ଚର୍ଚ୍ଚା ପଛରେ ଥିବା ମାଷ୍ଟର ମାଇଣ୍ଡଙ୍କ ନାଁ ବି ଆଲୋଚନା ପରିସରକୁ ଆସିଥିଲା। ନବୀନ ସବୁ ଶୁଣିବା ପରେ ସେଇ ଗୋଲ ବୈଠକରେ ହିଁ ଘୋଷଣା କରିଦେଲେ, ଦଳ ବିରୋଧୀ କାର୍ଯ୍ୟ ପାଇଁ ସେ ଅରବିନ୍ଦ ଓ ସନା ମହାକୁଡ଼ଙ୍କୁ ପାର୍ଟିରୁ ନିଲମ୍ବିତ କରୁଛନ୍ତି। ଏହାର ତୁରନ୍ତ ବାଦ ନବୀନ ଦୁଇ ବିଜେଡି ବିଧାୟକଙ୍କ ଦଳୀୟ ସିସିଆର୍ରେ ଦସ୍ତଖତ ମାରି ମିଡିଆ ରିଲିଜ୍ ପାଇଁ ପଠାଇଦେଲେ। ତେବେ ମିଟିଂରେ କେମିତି କ'ଣ ସବୁ ଘଟିଥିଲା, ପଦାକୁ ବାହାରିବା ପରେ କହିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା।
ବିଷୟରେ ଆଲୋଚନା କରାଗଲା। ଦ୍ୱିତୀୟରେ ସରକାରଙ୍କର ନୀତି ନିଷ୍ପତ୍ତି ବିଷୟରେ ଆଲୋଚନା କରାଗଲା। ଏଇ ଯୋଡ଼ିଏ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା ହେଲା। ପ୍ରତ୍ୟେକ ଉପସ୍ଥିତ ଆମ 10 ଜଣ ବିଧାୟକ ବନ୍ଧୁଙ୍କ ଠାରୁ ସେ ମତ ସଂଗ୍ରହ କଲେ ଏବଂ ତାପରେ ସେ କେତେକ ପରାମର୍ଶ ମଧ୍ୟ ତାର ମୁକାବିଲା କରିବା ପାଇଁ ଦେଲେ ଏବଂ ନିୟମିତ ପ୍ରକ୍ରିୟାରେ ଏହା ଏକ ପରିଣତ ହେଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁମାନେ ଭାଗ ନେଇଥିଲେ, ମୁଁ ତ ମୋ କଥା କହିବି, ଅନ୍ୟ ବନ୍ଧୁମାନଙ୍କର ଆତ୍ମବିଶ୍ୱାସ ବଢ଼ୁଛି, ବଢ଼ିବ ଏବଂ ତା ବିଜେଡ଼ି ଦଳକୁ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ଅଧିକ ଶକ୍ତିଶାଳୀ କରିବ।
ଗଣେଶ୍ୱରଙ୍କୁ ଯେତେ ପଚାରିଲେ ସୁଦ୍ଧା ସେ ନିଜ ସୀମା ଡେଇଁ ନଥିଲେ। ନବୀନ କେମିତି ଇଂଲିଶରେ ଦୁଇ ପଦ କହି ଆକ୍ସନ୍ ନେଲେ ତାହା କହିଲେ। ଏଥିସହ ଗଣେଶ୍ୱର ସ୍ପଷ୍ଟ ମଧ୍ୟ କରିଛନ୍ତି ଯେ ସେ କୌଣସି ନେତାଙ୍କ ବିରୋଧରେ କିଛି ତଥ୍ୟ ନବୀନଙ୍କୁ ମିଟିଂରେ ଦେଇନାହାନ୍ତି, ବରଂ ଦଳ ବିରୋଧୀ କାର୍ଯ୍ୟର ସବୁ ତଥ୍ୟ ନବୀନଙ୍କ ପାଖରେ ଆଗରୁ ଥିଲା ବୋଲି କହିଛନ୍ତି ଗଣେଶ୍ୱର।
He has not elaborated. କେବଳ କହିଲା activities are against the interest of the party. So the party cannot sit silent. Party has to take action and I have taken action. ମୋ ପାଖରେ କିଛି ତଥ୍ୟ ନାହିଁ ସତ୍ୟ। ମୋ ପାଖରେ I have no information about his anti party act. କିନ୍ତୁ ଦଳ ପାଖରେ ଅଛି। ମୁଁ କିଏ? ମୁଁ ଅନେକରୁ ଏକ, ମୁଁ ତ ଯଥେଷ୍ଟ ନୁହେଁ।
ସେମିତି ମିଟିଂରେ ଉପସ୍ଥିତ ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ନବୀନଙ୍କ ଆକ୍ସନକୁ ଉଚିତ ବୋଲି ଦର୍ଶାଇ ପ୍ରତିକ୍ରିୟା ରଖିଛନ୍ତି। ଦଳ ବିରୋଧୀ କାର୍ଯ୍ୟ କଲେ ଫଳ ତ ଭୋଗିବାକୁ ହିଁ ପଡ଼ିବ।
ସମସ୍ତ ଇଣ୍ଟେଲିଜେନ୍ସ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଅଛି। ଯିଏ ବି ପାର୍ଟି ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ପାର୍ଟି ବିରୁଦ୍ଧରେ କାର୍ଯ୍ୟ କରିବ ଏବଂ ପାର୍ଟିକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରିବ, ତା ବିରୁଦ୍ଧରେ ଏବେ ବିଜୁ ଜନତା ଦଳ କଠୋରରୁ କଠୋର ପଦକ୍ଷେପ ନେବ।
ଏହାଛଡ଼ା ନବୀନଙ୍କ ଫୋକସ୍ ଏବେ ରହିଛି ପଞ୍ଚାୟତ ନିର୍ବାଚନ ଉପରେ। ଦିନାଙ୍କ ଟିଭି ଗତକାଲି ଆକଳନ କରିଥିଲା, ବିଜେଡିରେ କିଛି ଗୋଟେ ବଡ଼ ହେବାକୁ ଯାଉଛି, କୌଣସି ନେତାଙ୍କ ମୁଣ୍ଡ ଗଡ଼ିବାକୁ ଯାଉଛି, ଯାହା ଆଜି ସତକୁ ସତ ହୋଇଛି। ଅବଶ୍ୟ ସନା ମହାକୁଡ଼ଙ୍କୁ ନେଇ ନବୀନ ବହୁତ ଆଗରୁ ଖପ୍ପା ଥିଲେ। ତାଙ୍କ ଉପରେ ଆକ୍ସନ୍ କାହାରିକୁ ବି ଚକିତ କରୁନାହିଁ। ସନା ମଧ୍ୟ ପୁରା ବିଜେପି ସମ୍ପର୍କରେ ଅଛନ୍ତି। ନିଶ୍ଚୟ ମନେଥିବ ବିଧାନସଭା ସମୟରେ ଏହି ଭିଡ଼ିଓ କଥା, ଯେତେବେଳେ ନବୀନ ସମସ୍ତ ବିଧାୟକଙ୍କୁ ଡାକିଥିଲେ, ମିଟିଂକୁ ଆସିନଥିଲେ ସନା। ଆଉ ତାଙ୍କୁ ଅଚାନକ ବିଧାନସଭା ଦୁଆରେ ଦେଖି ନବୀନ ଚିଡ଼ିଥିଲେ। ସେବେଠାରୁ ସନା ବିଜେଡିକୁ କରଛଡ଼ା ଦେଉଛନ୍ତି। ହେଲେ ଅରବିନ୍ଦଙ୍କ ଉପରେ ଆକ୍ସନ୍ ଅନେକଙ୍କୁ ସରପ୍ରାଇଜ୍ କରିଛି। ଏପରିକି ତାଙ୍କ ବାପା ତଥା ପୂର୍ବତନ ବିଜେଡି ନେତା ବିଜୟ ମହାପାତ୍ର ମଧ୍ୟ ସମାନ ପ୍ରତିକ୍ରିୟା ଦେଉଛନ୍ତି। ମାନେ ଦିନେ ବିଜେଡିରୁ ନବୀନ ଯେମିତି ବାପା ବିଜୟଙ୍କୁ ତଡ଼ିଥିଲେ, ଏବେ ପୁଅ ଅରବିନ୍ଦଙ୍କୁ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବିତ କରିଛନ୍ତି। ଯଦି ଅରବିନ୍ଦ ନ ସୁଧରନ୍ତି, ତେବେ ନବୀନ ପୁରା ବହିଷ୍କାର ବି କରିପାରନ୍ତି। ଅନ୍ୟପଟେ ବିରି ମାଡ଼ରେ କୋଳଥ ଚେପା ପରି ଅନ୍ୟ କେତେକ ବିଜେଡି ନେତା ଡରରେ କମ୍ପିଲେଣି। କାରଣ ବିଗତ ଦିନରେ ସେମାନେ ଏମିତି ଅନେକ କଥା କହିଛନ୍ତି, ଯାହାର ପରିଣାମ ଭୟଙ୍କର ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।